ଆଜି ମୋହନା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଦାଶରଥି ଗମାଙ୍ଗ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ମୋହନା ବ୍ଲକର ଲୁହାଗୁଡ଼ି ଠାରୁ ମୋହନାର କଣ୍ଟେଇକୋଳି ଏବଂ ପିଣ୍ଡିକି ପର୍ଯ୍ୟନ୍ତ ରୋଡ୍ ଶୋ କରି ବିଜେଡି ଏବଂ ବିଜେପି କିପରି ରାଜ୍ୟ ଏବଂ ଦେଶର ବିନାଶ କରୁଛନ୍ତି ପ୍ରଚାର କରିବା ସହିତ କଂଗ୍ରେସ ଦେଶ ସ୍ୱାଧୀନ ସହିତ ରାସ୍ତା, ପାନୀୟ ଜଳ ପ୍ରକଳ୍ପ, ଅଞ୍ଚଳରେ ଥିବା ଜଳସେଚନ ପ୍ରକଳ୍ପ ଏବଂ ଯେଉଁ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ଦେଖୁଛନ୍ତି, ସେଗୁଡ଼ିକ କଂଗ୍ରେସ ସରକାରଙ୍କ ସମୟରେ ହୋଇଥିବା ପ୍ରକାଶ କରିଥିଲେ। ଏହି ପ୍ରଚାର ସହ ରୋଡ୍ ଶୋ ପ୍ରଚାରରେ ପ୍ରାୟ 3000ରୁ ଅଧିକା ପୁରୁଷ ଏବଂ ମହିଳା ସାମିଲ ଥିବା ଦେଖିବାକୁ ମିଳିଥିଲା। କଂଗ୍ରେସ ପ୍ରାର୍ଥୀ ଦାଶରଥି ଗମାଙ୍ଗ ରାଜ୍ୟ କଂଗ୍ରେସ ସରକାର ବାଧ୍ୟତାମୂଳକ ସରକାର କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିବା ସଙ୍ଗେ ସଙ୍ଗେ ସରକାର କ'ଣ କରିବେ ତାର ସଂକଳ୍ପ ପତ୍ର ଘୋଷଣା କରିଥିଲେ। ଏହି ପ୍ରଚାର ସମୟରେ ଜିଲ୍ଲା କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କ ସମେତ ମୋହନା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମୋହନା, ନୂଆଗଡ଼, ରାୟଗଡ଼ ଏବଂ ଆର୍ ଉଦୟଗିରି ବ୍ଲକର ହଜାର ହଜାର ନେତା ଏବଂ କର୍ମୀ ପ୍ରଚାରରେ ଭାଗ ନେଇଥିଲେ। ବିଧାୟକ ପ୍ରାର୍ଥୀ ଗତ ନିର୍ବାଚନରେ ଯେତିକି ଭୋଟ ପାଇ ବିଜୟ ହୋଇଥିଲା, ଚଳିତ ନିର୍ବାଚନରେ ତାଠାରୁ 3 ଗୁଣ ଅଧିକା ଭୋଟ ପାଇ ବିଜୟ ହେବ ବୋଲି ପ୍ରକାଶ କରିଥିଲେ।
ଯେତେବେଳେ ଟିକେଟ୍ ଘୋଷଣା ହେଲା, ଆପଣ ପ୍ରଥମ ଥର ପାଇଁ ମୋହନା ପ୍ରଚାର କଲେ। ଗତ 5 ବର୍ଷ ଧରି ଆପଣ ତ ବିଧାୟକ ଥିଲେ, କ'ଣ କହିବେ ପ୍ରଥମ ପ୍ରଶ୍ନ?
ପ୍ରଥମେ ମୁଁ ମୋହନା ନିର୍ବାଚନ ମଣ୍ଡଳୀର ମୋର ସମସ୍ତ ଭୋଟରଦାତା, ମୋର ବାପା ମା, ଭାଇ ଭଉଣୀ, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ମୁଁ ବର୍ତ୍ତମାନ ବିଧାୟକ ଭାବରେ 5 ବର୍ଷ କାର୍ଯ୍ୟକ୍ରମ ଏଠି ଆପଣମାନଙ୍କର ମୁଁ ସେବା କରିଥିଲି। ଆପଣମାନଙ୍କର ପୁଣି ଅଧୁରା ଯାହା ଯାହା କାର୍ଯ୍ୟକ୍ରମ ରହିଛି, ତାକୁ ପୁରା କିଛି କରିବା ପାଇଁ ଯାହା ଯାହା ପୁଣି ଅନୁକୂଳରେ ରାସ୍ତାଠୁ ଆରମ୍ଭ କରି, ବିଜୁଳିଠୁ ଆରମ୍ଭ କରି, ପାଣି ପିଇବାଠୁ ଆରମ୍ଭ କରି, ସ୍ୱାସ୍ଥ୍ୟ କ୍ଷେତ୍ରଠୁ ଆରମ୍ଭ କରି, ଆମର ବିଭିନ୍ନ ହେଲ୍ଥ କ୍ଷେତ୍ର ସେକ୍ଟରଠୁ ଆରମ୍ଭ କରି ଯାହା ଯାହା କାର୍ଯ୍ୟକ୍ରମ ଅଛି, ତାକୁ ମୁଁ ଆସନ୍ତା ଦିନରେ 2024ରେ ପୁନର୍ବାର ଆପଣମାନଙ୍କର ଆଶୀର୍ବାଦ ଯଦି ମୋହନା ମାଟିର ସୌଭାଗ୍ୟ ମୁଁ ଯଦି ଅର୍ଜନ କରେ, ପୁଣି ଥରେ ମୁଁ ଆପଣମାନଙ୍କର ସେବାରେ ନିଶ୍ଚିତ ଭାବରେ ନିୟୋଜିତ ହେବି ଏବଂ ବିଧାନସଭାରେ ଠିକ୍ ଭାବରେ ପରିଚାଳନା କରିବି। ଏବଂ ତା ସାଙ୍ଗରେ ମୋହନାର ଯେଉଁ ପ୍ରପର ଆମର ଏଇଠି NAC ହେବା କଥା, ତାକୁ ପ୍ରଥମେ ଧ୍ୟାନ ଦେବି ଏବଂ ତା ସାଙ୍ଗରେ ବଡ଼ ବସଷ୍ଟାଣ୍ଡ ହେବ, ତାକୁ ପ୍ରଥମେ ଧ୍ୟାନ ଦେବି। ତା ସାଙ୍ଗରେ ଆମର ଫୋର୍ we road ଯେଉଁ କାର୍ଯ୍ୟକ୍ରମ ହେଉଛି, ତାକୁ ମଧ୍ୟ ମୁଁ ସମ୍ପୂର୍ଣ୍ଣ କରିବା ପାଇଁ ଯଥାଶୀଘ୍ର ତାକୁ ଉଦ୍ୟମ କରିବି ଏବଂ ମେଗା ପ୍ରୋଜେକ୍ଟ ଯେଉଁ କାର୍ଯ୍ୟକ୍ରମ ହେଉଛି ହରଭଙ୍ଗୀରେ, ତାକୁ ମଧ୍ୟ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ପଦକ୍ଷେପ।
ଆପଣ ଯେଉଁ ଗତ 5 ବର୍ଷ ଭିତରେ ବିଧାୟକ ଥିଲେ, ଆପଣଙ୍କ ସ୍ୱତନ୍ତ୍ର ହାତ ପାଣ୍ଠିରୁ କୋଉଠି କୋଉଠି କାମ?
ମୋର ସ୍ୱତନ୍ତ୍ର ହାତ ପାଣ୍ଠିରୁ ଆପଣମାନଙ୍କର ଏଇଠି ପ୍ରପର ଆପଣମାନଙ୍କର ମୋହନାରେ ମଧ୍ୟ କିଛି ଅନୁଷ୍ଠାନର କାମ ହେଇଛି। ପୁଣି ଅନୁକୋଣରେ ଯାଇଛି, ବିଭିନ୍ନ ଚର୍ଚ୍ଚକୁ ଯାଇଛି, ମନ୍ଦିରକୁ ଯାଇଛି, ବିଭିନ୍ନ ସମାଜସେବୀ ଅନୁଷ୍ଠାନକୁ ବି ଯାଇଛି। ଏଥିରେ ଗୋଟେ ଗୋଟେ କରି ତ ମୁଁ କହିବିନି। ଚାରିଟି ଜାଗାର ବ୍ଲକରେ ପ୍ରତ୍ୟେକ ବିଧାୟକଙ୍କର ଅନୁଦାନ ପାଣ୍ଠି, ସେଟା ବିଧାୟକଙ୍କର ହାତରେ ସେ କେବେ ଖର୍ଚ୍ଚ ହୁଏ ନାହିଁ। ସିଧାସଳଖ ବ୍ଲକକୁ ଆମେ ଅର୍ଡ଼ର କରିଥାଉ, ବ୍ଲକରେ ସେ ସାଙ୍କସନ୍ କରେ ଏବଂ ସେଇ ଗାଁର ଯେ ଯାହା ନାଁରେ ତାଙ୍କୁ ଦେବେ, MLA ତାକୁ ରିକମେଣ୍ଡେସନ୍ ଦେବ, ତା ନାଁରେ ୱାର୍କ ଅର୍ଡ଼ର ହେବ, ସେମାନେ ସେ ପଇସା ଉଠେଇଦେବେ।
ଆଗାମୀ ଯୋଜନା କ'ଣ ଅଛି, କ'ଣ ଜିତିବା ପାଇଁ ପୁଣି ଥରେ?
ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦେବି। ପ୍ରେସ୍ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆ ବନ୍ଧୁଗଣ, ଆପଣମାନଙ୍କୁ, ମୋ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି, ସ୍ୱାଗତ କରୁଛି ଯେ କଂଗ୍ରେସ ଦଳ ମୋତେ ମୋର ନେତା ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ପିସିସି ସଭାପତି, ଅଜୟ କୁମାର ଆମର ଇନଚାର୍ଜ ଏବଂ ମୋର MP Rashmi Ranjan Patnaik, ଏ ସମସ୍ତେ ମୋତେ ଆଶୀର୍ବାଦ କରିଥିବାରୁ ମୁଁ ପୁଣି ଥରେ ଆଉ ଥରେ ବିଧାନସଭା ଟିକଟ ପାଇ ମୁଁ ଅବତୀର୍ଣ୍ଣ ହେଲି ଆପଣମାନଙ୍କର ଏଇ ମୋହନା ମାଟିକି ଏବଂ ମୋହନା ନିର୍ବାଚନ ମଣ୍ଡଳୀର ମାଟିକୁ। ଆପଣମାନଙ୍କର ପାଖରେ ମୁଁ କୋଟି କୋଟି ପୁଣି ମଥା ନଇକରି ପ୍ରଣାମ କରୁଛି। ଅଗଣିତ ସମସ୍ତ ମୋର ଭୋଟରଦାତା, ସେମାନେ ମୋର ଭଗବାନ, ସେମାନେ ମୋର ଈଶ୍ୱର। ସେମାନେ ଆଶୀର୍ବାଦ କଲେ ପୁଣି ଥରେ ବିଧାନସଭାକୁ ମୁଁ ପୁଣି
କାହା ସହ ଲଢ଼େଇ ହେବେ ବୋଲି ଆପଣ ଭାବୁଛନ୍ତି? କାହିଁକି ଗତ ଥର ବି ଆପଣ
ଦେଖନ୍ତୁ, ଏଠି କାହା ସାଙ୍ଗରେ ତ ଲଢ଼େଇ ହେବ ବୋଲି ମୁଁ କହିବି ନାହିଁ। ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ। ବିଜେଡ଼ି ହେବ, ବିଜେପି ହେବ, କିଏ କାହାର କମ୍ରେ ଦମ୍ର, ସମସ୍ତଙ୍କର ଦମ୍ ଅଛି। ଗୋଟେ ଦମ୍ ଆମର ପାଖରେ, ଅର୍ଥର ଦମ୍ ସେମାନଙ୍କ ପାଖରେ ଅଛି, ଆମର ପାଖରେ ଲୋକର ଦମ୍ ଅଛି। ଦୁଇଟା ଜିନିଷ ଡିଫରେନ୍ସ। ବିଜେଡ଼ି ପାଖରେ ଅର୍ଥର ଦମ୍ ଅଛି, ବିଜେପି ପାଖରେ ଅର୍ଥର ଦମ୍ ଅଛି, କଂଗ୍ରେସ ପାଖରେ ଅର୍ଥର ଦମ୍ ନାହିଁ, ଲୋକର ଦମ୍ ଅଛି।
ଗଜପତି ଜିଲ୍ଲା ଆର ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।